ଭଉଣୀ ବାହାଘର ପାଇଁ ଗୋଟି ଗୋଟି କରି ସଞ୍ଚୟ କରି ରଖାଯାଇଥିଲା ଟଙ୍କା। ହେଲେ ଆଜି ସେ ଟଙ୍କା ଚୋର ଲୁଟି ନେଇଛି। ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଘର ଲୋକେ। ଆଗକୁ କିଭଳି ହେବ ଭଉଣୀ ବାହାଘର? ଆଉ ମାତ୍ର 4 ଦିନ ପରେ ଭଉଣୀର ବାହାଘର ଅଛି। କିନ୍ତୁ ଏବେ ଭଉଣୀ ପାଇଁ କରାଯାଇଥିବା ଟଙ୍କା, ସୁନା ଗହଣା ସବୁକୁ ଲୁଟି ନେଇଛି ଚୋର। ସୂଚନା ଅନୁସାରେ ଭଦ୍ରକ ପୌରପାଳିକା ଅନ୍ତର୍ଗତ ବୈକୁଣ୍ଠ ବିହାର କଲୋନୀରେ ଥିବା ଶରତ ପଣ୍ଡାଙ୍କ ଘରେ ଆଜି ଭୋର ସମୟରେ କେହି ନଥିବା ବେଳେ ତାଲା ଭାଙ୍ଗି କିଛି ଦୁର୍ବୃତ୍ତ ଚୋରି କରି ନେଇଯାଇଛନ୍ତି। ସେହି ଘରେ ଦୀର୍ଘ 2 ବର୍ଷ ହେବ ଭଦ୍ରକ ରେଲୱେରେ ଲୋକୋ ପାଇଲଟ ମନୋଜ ପରିଡ଼ା ଘର ଭଡ଼ା ନେଇ ରହିଆସୁଛନ୍ତି। ସେ ନିଜ ଭଉଣୀ ବାହାଘର ପାଇଁ କିଛି କାମରେ ନିଜ ଗାଁକୁ ଯାଇ ପରଦିନ ଅର୍ଥାତ୍ ଆଜି ଘରକୁ ଫେରି ଦେଖନ୍ତି ଯେ ସେ ରହୁଥିବା ଘର ତାଲା ଭଙ୍ଗାଯାଇ ସେ ଘରେ ଥିବା ଗଡରେଜ ଭାଙ୍ଗି ଭଉଣୀ ବାହାଘର ପାଇଁ ରଖିଥିବା ଲକ୍ଷାଧିକ ଟଙ୍କାର ସୁନା ଓ ନଗଦ 1,60,000 ଟଙ୍କା ଚୋରି ହୋଇଯାଇଛି।
କୁମାର ପଣ୍ଡା, ମୁଁ ଘର ଓନର, ବୈକୁଣ୍ଠ ବିହାର କଲୋନୀ, ଡାହାଣୀଗଡ଼ିଆ, ଚରମ୍ପା, ଭଦ୍ରକ।
ଯୋଉ ଘର ଚୋରି ହେଇଛି?
ଆମ ଘରେ ଚୋରି ହେଇଛି ସକାଳ 4ଟାରୁ ନେଇକି 5ଟା ଭିତରେ। ଆଉ ମୁଁ ଘରେ ଇଏ ଭଡ଼ାରେ ରହୁଥିଲେ ମନୋଜ କୁମାର ପରିଡ଼ା, ଆଉ ତାଙ୍କ ଭଉଣୀ ବିବାହ ପାଇଁ ସେମାନେ ରଖିଥିଲେ ଟଙ୍କା ଆଉ ସୁନା, ସେସବୁ ଚୋରି ହେଇଯାଇଛି।
ଆପଣ କେତେ ସେ ଯୋଉ ଚୋରି ହେଲା, କେତେବେଳେ ଚୋରି ହେଲା? ଆପଣ ଯାଇଥିଲେ ବାହାରକୁ କେତେ?
ମୁଁ 4ଟା ବାଜିବାକୁ 10 ମିନିଟ୍ ବାକି ଥିଲା, ଘରୁ ବାହାରି ଯାଇଥିଲି। ତାଲା ଲକ୍ କରିକି ସବୁ ଠିକ୍ ଠାକ୍ ଥିଲା। ଆଉ ମୁଁ 6ଟା ବେଳକୁ ଆସିକି ଦେଖିଲା ବେଳକୁ ତାଲା ଭଙ୍ଗା ହେଇଛି, ଗେଟ୍ ଖୋଲା ହେଇଛି, ମେନ୍ ଡୋର୍ ଖୋଲା ଅଛି। ଆଉ ଘର ଭିତରେ ଦେଖିଲି ଗଡ଼ରେଜ ଭଙ୍ଗା ଭଙ୍ଗି ସବୁ ହେଇଛି।
କେତେ ଟଙ୍କା ଯାଇଛି ତାଙ୍କର ଚୋରି ହେଇଛି?
ତାଙ୍କର 1,60,000 ଯାଇଛି ଟଙ୍କା, ଆଉ ସୁନା ବି ରଖିଥିଲେ ତାଙ୍କ ଭଉଣୀ ବିବାହ ପାଇଁ। ଆଉ ସିଏ କେମିତି ଭଉଣୀ ବିବାହ କରିବେ, ବର୍ତ୍ତମାନ ତାଙ୍କୁ ବଡ଼ ପ୍ରୋବ୍ଲେମ୍।
ମୋ ନାଁ ମନୋଜ କୁମାର ପରିଡ଼ା, ମୁଁ ରେଲୱେରେ ସର୍ଭିସ୍ କରେ।
କୋଉଠି ଥିଲେ ଆପଣ? କାମରେ ଥିଲେ?
ମୁଁ କାଲି ମୋ ମିସେସ୍ ଗାଁକୁ ଯାଇଥିଲେ, ମୁଁ ତାଙ୍କୁ ଆଣିବାକୁ ଯାଇଥିଲି। ଆଉ ସକାଳୁ ଖବର ପାଇଲି, ମୋ ଘର ଓନର୍ ଫୋନ୍ କଲେ ଯେ କି ଆପଣଙ୍କ ଘର ଚୋରି ହେଇଛି, ଟିକେ ଆସିକି ଜଲ୍ଦି ପହଞ୍ଚନ୍ତୁ। ମୁଁ ଆସିକି ପହଞ୍ଚିକି ଦେଖିଲା ବେଳକୁ ମୋ ଗଡ଼ରେଜ୍ ଫଡ଼ରେଜ୍ ସବୁ ଭଙ୍ଗା ହେଇଛି। ଗଡ଼ରେଜରେ ପାଖାପାଖି ମୋର କ୍ୟାସ୍ 1,60,000 ଭଳିଆ ଥିଲା, ମୋ ଭଉଣୀ ବାହାଘର ଥିଲା। ଆଉ ସୁନା ଗହଣା ଆପ୍ରୋକ୍ସିମେଟଲି 2 ଲକ୍ଷ ଭଳି ଭଉଣୀ ବାହାଘର ପାଇଁ କିଣାକିଣି କରି ଆଣି ରଖିଥିଲି ଦରମା ପାଇଲା ପରେ। ଆଉ କାଲି ସନ୍ଧ୍ୟାବେଳେ ତ ମୁଁ ଘରକୁ ଯାଇଛି ମିସେସ୍କୁ ଆଣିବା ପାଇଁ, ଆଜି ସକାଳୁ ରିଟର୍ଣ୍ଣ କରିଥାନ୍ତି। ସକାଳୁ ଦେଖିଲା ବେଳକୁ ଆସିକି ଏହା ସବୁ।
କ'ଣ ଭାବୁଛନ୍ତି, କାହା ସନ୍ଦେହ କରୁଛନ୍ତି?
କେହି ଏଠିକା ପାଖାପାଖି ଲୋକ ହେଇଥିବେ। ଯେଉଁ ଘର ଓନର୍ 4ଟା ବେଳେ ଯାଇଛନ୍ତି, ପୁଣି 5:30 ବେଳେ ରିଟର୍ଣ୍ଣ କରିଛନ୍ତି। ଏଇ ଦେଢ଼ ଘଣ୍ଟା ଭିତରେ ଫ୍ରଣ୍ଟ ତାଲାକୁ ଭାଙ୍ଗିକି ଚୋରି କରାହେଇଛି। ଭାବୁଛି ଏଇଠିକା ପାଖଆଖ ଲୋକ କେହି ୟା ଭିତରେ ଅନ୍ତର୍ଭୁକ୍ତ ଅଛନ୍ତି।
ଏ ବାବଦରେ ଜଣେଇଲେଣି ଥାନାରେ ଅଭିଯୋଗ?
ହଁ, ପୋଲିସ ଷ୍ଟେସନକୁ ଜଣାଇଥିଲୁ। ପୋଲିସ ତରଫରୁ 2 ଜଣ ଆସିଥିଲେ ଆଉ ସେମାନେ ଦେଖାଚୁହାଁ କରିକି ଯାଇଛନ୍ତି।
କେବେ ବାହାଘର ହେଇଥାନ୍ତା?
ମୋ ଭଉଣୀର ବାହାଘର ଆଉ 4 ଦିନ ପରେ ଥିଲା, ଆଉ ସେଥିପାଇଁ ମୁଁ ସୁନା ଗହଣା କ୍ୟାସ୍ ବି କିଛି ରଖିକି ଯାଇଥିଲି। କାଲି ରାତିରେ ଖାଲି ଘରକୁ ଯାଇଥିଲି ମିସେସ୍ଙ୍କୁ ଆଣିବା ପାଇଁ, ଆଜି ସକାଳୁ ପଳେଇ ଆସିଥାନ୍ତୁ। ତାରି ଭିତରେ ଏଇସବୁ। ଆଉ ବର୍ତ୍ତମାନ ସେଇ ଚିନ୍ତାରେ ବର୍ତ୍ତମାନ କ୍ୟାସ୍ 1,60,000 ଭଳିଆ ଯାଇଛି, ସୁନା 2 ଲକ୍ଷ ଟଙ୍କା ଭଳିଆ ଯାଇଛି। ମୁଁ ବର୍ତ୍ତମାନ କ'ଣ କରିବି ସେଇଆ ଭାବୁଛି। ଆଉ 4-5 ଦିନ ରହିଲା ଭଉଣୀ ବାହାଘର, କ'ଣ କରିବି ସେଇଟା ମୁଣ୍ଡରେ ଚିନ୍ତା ଆଉ।
ପରେ ଏନେଇ ଘର ମାଲିକ ଶରତ ପଣ୍ଡା କହିବା ଅନୁସାରେ ସେ ଆଜି ସକାଳେ ମର୍ଣ୍ଣିଂ ୱାକ୍ କରିବାକୁ ଯାଇ ଫେରି ଦେଖିବା ବେଳକୁ ଘରର ତାଲା ଭଙ୍ଗାଯାଇ ଚୋରି ହୋଇଛି। ଏନେଇ ଟାଉନ ଥାନାରେ ଘର ମାଲିକ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୁଲିସ ଓ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।